ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମର ଅଗଷ୍ଟ 14 ତାରିଖ ଦିନ ହଟଷ୍ଟାର OTT ପ୍ଲାଟଫର୍ମରେ ରିଲିଜ୍ ହେଇଥିବା ମୁଭି ଖୁଦା ହାଫିଜର ରିଭ୍ୟୁ କରିବାକୁ ଯାଉଛେ। ଆଣ୍ଡ ହଁ, ତା ସହ ଆମର ରିସେଣ୍ଟଲି ପୂର୍ବ ଭିଡ଼ିଓରେ ଯେଉଁ ଗିଭ୍ ଆୱେ କଣ୍ଟେଷ୍ଟ କରାଯାଇଥିଲା, ତାର ଯିଏ ୱିନର ତାଙ୍କର ନାଁ ମଧ୍ୟ ଏ ଭିଡ଼ିଓରେ ଆନାଉନ୍ସ କରାଯିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଫାରୁକ କବୀର, ପ୍ରଡ୍ୟୁସ୍ କରିଛନ୍ତି କୁମାର ମଙ୍ଗତ ପାଠକ। ଷ୍ଟୋରି ଲାଇନ୍ ଉପରେ ଦର୍ଶକ ବନ୍ଧୁ ଆମେ ଯଦି ଡିସ୍କସ୍ କରିବା, 2008 ମସିହାରେ ଆମ ଦେଶ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରିଥିଲା, ସେ ଟାଇମ୍ରେ ଲକ୍ଷ ଲକ୍ଷ ଲୋକଙ୍କର ଆକ୍ଚୁଆଲି ଦର୍ଶକ ବନ୍ଧୁ ଆମର ଜବ୍ ପଳେଇଥିଲା, ବହୁତ ସାରା ବିଜନେସ୍ ଆକ୍ଚୁଆଲି ବୁଡ଼ିବାରେ ଲାଗିଥିଲା। ତ ଲୋକମାନେ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ବାହାର ଦେଶକୁ ଯାଇକି ଜବ୍ କରୁଥିଲେ। ସେ ସମୟରେ ଆକ୍ଚୁଆଲି ବହୁତ ସାରା ଟ୍ରୁ ଷ୍ଟୋରି ଇନସିଡେଣ୍ଟକୁ ନେଇକି ଆକ୍ଚୁଆଲି ମୁଭିର ଷ୍ଟୋରି ତିଆରି ହେଇଛି ବୋଲି ଆମର ଡାଇରେକ୍ଟର ଦାବା କରୁଛନ୍ତି। ତ ଷ୍ଟୋରିଟି ଆରମ୍ଭ ହେଇଛି ଆକ୍ଚୁଆଲି ଦର୍ଶକ ବନ୍ଧୁ ଆମର ସମୀର ଏବଂ ନାର୍ଗିସଙ୍କ ଠାରୁ। ଦୁଇ ଜଣ ଯାକ ଆକ୍ଚୁଆଲି ନିଜ ଲାଇଫ୍ରେ ୱେଲ୍ ସେଟେଲ୍ଡ ଥିବେ। ପରେ ସେମାନଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଛି। ବହୁତ ବଢ଼ିଆ ଭାବରେ ଦୁଇ ଜଣ ଯାକଙ୍କର ଲାଇଫ୍ ଚାଲିଥିଲା ବେଳେ 2008 ଦେଶର ଆର୍ଥିକ ମାନ୍ଦାବସ୍ଥା ଆସିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଜବ୍ ପଳେଇଛି। ବାଧ୍ୟ ହୋଇକି ନିଜ ପରିବାରକୁ ଚଳାଇବା ପାଇଁ, ନିଜ ବାପା ମାଆଙ୍କ ପାଇଁ ସେମାନେ ବାହାର ଦେଶକୁ ଯାଇକି ଜବ୍ କରିବେ ବୋଲି ଭାବିଛନ୍ତି। ସ୍ତ୍ରୀଙ୍କର ଆଗ ଜଏନିଂ ଲେଟର୍ ପଳେଇ ଆସିଛି। ସେଥିପାଇଁ ସ୍ତ୍ରୀ ଯେତେବେଳେ ଆକ୍ଚୁଆଲି ଦର୍ଶକ ବନ୍ଧୁ ବାହାର ଦେଶକୁ ପଳେଇଛନ୍ତି ଆଗ, ପରେ ସ୍ୱାମୀ ଆକ୍ଚୁଆଲି ଆମର ସମୀର ଜାଣିବାକୁ ପାଇଛନ୍ତି କି ତାଙ୍କ ସ୍ତ୍ରୀ ଆକ୍ଚୁଆଲି ବହୁତ ହି ଡେଞ୍ଜର କଣ୍ଡିସନରେ ଅଛନ୍ତି। ହଠାତ୍ ସେ ଦେଶରେ କେଉଁଠି ଆକ୍ଚୁଆଲି ଗୋଟେ ଗାୟବ ହେଇଯାଇଛନ୍ତି, ତାଙ୍କ ଫୋନ୍ ଲାଗିନଥିବ। ସେଥିପାଇଁ ବ୍ୟସ୍ତ ହେଇକି ଆକ୍ଚୁଆଲି ଦର୍ଶକ ବନ୍ଧୁ ସମୀର ବାହାର ଦେଶକୁ ଯାଇଥିବେ ତାଙ୍କ ସ୍ତ୍ରୀଙ୍କୁ ଖୋଜିବା ପାଇଁ। ତ ଷ୍ଟୋରିରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଓଭରଅଲ୍ ଆପଣ ଦେଖିବାକୁ ପାଇବେ କି ତାଙ୍କ ସ୍ତ୍ରୀଙ୍କ ସହ ଆକ୍ଚୁଆଲି ଏମିତି ହଠାତ୍ କ'ଣ ହେବ ଯେ ସେ ବାହାର ଦେଶରେ ହଠାତ୍ ଗୁମ୍ ହେଇଯିବେ, ଇଣ୍ଡିଆନ୍ ଏମ୍ବାସି ଆକ୍ଚୁଆଲି ସମୀରକୁ କେତେ ମାତ୍ରାରେ ହେଲ୍ପ କରିବ ଏବଂ ଆକ୍ଚୁଆଲି ସମୀର କ'ଣ ତାଙ୍କ ସ୍ତ୍ରୀଙ୍କୁ ଖୋଜିକି ପାଇବେ, ଏ ବିଷୟରେ ଓଭରଅଲ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆପଣ ମୁଭିର ଷ୍ଟୋରିରେ ଦେଖିବାକୁ ପାଇବେ। ଏବେ ଆସିଲା ମେନ୍ କୋଶ୍ଚିନ୍। ଏବେ ଆପଣ ଭାବନ୍ତୁ, ଏ ମୁଭିର ଷ୍ଟୋରିକୁ ଆପଣ କେଉଁ ମୁଭି ସହ ରିଲେଟ୍ କରିପାରୁଛନ୍ତି? ରିସେଣ୍ଟଲି ଆକ୍ଚୁଆଲି ଆମର ଯେଉଁ ବାଘି 3 ରିଲିଜ୍ ହେଇଥିଲା, ତାର ଷ୍ଟୋରି ସହ ଏ ମୁଭିର ଷ୍ଟୋରିକୁ ଆପଣ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ରିଲେଟ୍ କରିପାରିବେ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ବାଘି 3 ଆଉ ଏ ମୁଭି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ତ କ'ଣ ଡିଫରେନ୍ସ ଅଛି ଦର୍ଶକ ବନ୍ଧୁ, ସେସବୁ ବିଷୟରେ ଆମେ ନେକ୍ସଟ ସ୍କ୍ରିନ୍ ପ୍ଲେ ସେକ୍ସନରେ ଡିସ୍କସ୍ କରିବା। ତ ଆଟ୍ ଏ ଟାଇମ୍ ବସିକି ଯଦି ଦର୍ଶକ ବନ୍ଧୁ ଆପଣ ମୁଭିଟିକୁ ଦେଖୁଛନ୍ତି, ଦେନ୍ ହାରାହାରି 2 ଘଣ୍ଟା 20 ମିନିଟ୍ର ଟାଇମିଂ ନେବ ଆପଣଙ୍କର ମୁଭିଟି। ଟାଇମିଂ ଉପରେ କୌଣସି ବି କମ୍ପ୍ରମାଇଜ୍ ନାହିଁ। ଆପଣ ଗୋଟେ ଜାଗାରେ ହିଁ ଫିଲ୍ କରିବେନି କି ୟାର ଏ ମୁଭିର ଟାଇମିଂ ଏ ଜାଗାରେ ଟିକେ କମା ଯାଇପାରିଥାନ୍ତା। ଷ୍ଟୋରି ଆପଣଙ୍କୁ ଯାହା ମୁଁ କହିଥିଲି, ଯେହେତୁ ଷ୍ଟୋରି ପ୍ରେଡିକ୍ଟେବୁଲ୍ ଅଛି, ମୁଭିର ଫାଷ୍ଟ 20 ମିନିଟ୍ରେ ହିଁ ଆପଣ ଜାଣିଯିବେ ମୁଭିର ଷ୍ଟୋରି କ'ଣ ହେଉଛି ଆଗକୁ। ତ ଏବେ ଆପଣ ଭାବୁଥିବେ କି ୟାର ବାଘି 3 ୟାର ଷ୍ଟୋରି ସେମ୍ ଥାଇକି ଦେନ୍ ସେଟା ହେଲ୍ ହେଲେ ଏଇଟା ହେଭେନ୍ କେମିତି? ବାଘି 3ର ଡାଇରେକ୍ସନ୍ ଯେତେବେଳେ ଦର୍ଶକ ବନ୍ଧୁ ବକୱାସ ଥିଲା, ଏ ମୁଭିର ଡାଇରେକ୍ସନ୍ ଆକ୍ଚୁଆଲି ବେଷ୍ଟ ଅଟେ। ମେନ୍ ରିଜନ୍ ହେଉଛି ଦର୍ଶକ ବନ୍ଧୁ ଡାଇରେକ୍ସନ୍, ଯେଉଁଟା ପୁରା ମୋତେ ମସ୍ତ ଲାଗିଲା। ଗୋଟେ ସିନ୍ ପର ସିନ୍ ଦର୍ଶକ ବନ୍ଧୁ ଯେଉଁଭଳି ଭାବେ ସଂଯୋଜନା କରାଯାଇଥିଲା ଆଣ୍ଡ ଯେଉଁଭଳି ଭାବରେ ଆକ୍ଚୁଆଲି ଷ୍ଟୋରିଟିକୁ ଏନଗେଜ୍ କରାଯାଇକି ରଖାଯାଇଥିଲା, ମୋତେ ସେ ଜିନିଷଟି ବହୁତ ହି ବଢ଼ିଆ ଲାଗିଲା। ଇନଫ୍ୟାକ୍ଟ ଏ ମୁଭିଟି ଆକ୍ଚୁଆଲି ଦେଖିଲା ପରେ ମୁଁ ଫିଲ୍ କରିକି ୟାର ଏତେ ଭଲ ଷ୍ଟୋରିଟା କେବଳ ଲ୍ୟାକ୍ ଅଫ୍ ଡାଇରେକ୍ସନ୍ ଯୋଗୁଁ ବାଘି 3 ଫ୍ଲପ୍ ହେଇଯାଇଥିଲା, ଯେଉଁଟାକି ଏ ମୁଭିଟି ଆକ୍ଚୁଆଲି ସେଇ ଜିନିଷ ମୋତେ ଫିଲ୍ କରେଇଲା। ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ, ମୁଭି ଯେମିତି ଥ୍ରିଲିଂ ଅଛି ସେଇ ଟାଇପ୍ର ହିଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରାଯାଇଛି। VFX କଥା କୁହନ୍ତୁ, ଏଡ଼ିଟିଂ କଥା କୁହନ୍ତୁ, ସବୁ ଜାଗାରେ ଆପଣ ପୁରା ସାଟିସ୍ଫାଏଡ଼୍ ହେବାଟା ଥୁଆ। ତା ବାଦେ ରହିଲା ଦର୍ଶକ ବନ୍ଧୁ ଆଡଲ୍ଟ ସିନ୍ ବିଷୟରେ ଯଦି ମୁଁ ଡିସ୍କସ୍ କରିବି, ମୁଭିର ବାସ୍ ଫାଷ୍ଟ ସିନ୍ରେ ହିଁ ଯେତେବେଳେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଛି, ସେ ଟାଇମ୍ରେ ଗୋଟେ ରୋମାନ୍ସ ସିନ୍ ଅଛି, ସେଟା ଯଦି ଆପଣ ଆଭଏଡ଼ କରିଦେବେ, ତା ବାଦେ କେଉଁ ଗୋଟେ ଜାଗାରେ ବି ଆପଣ ଆଡଲ୍ଟ ସିନ୍ ଦେଖିବାକୁ ପାଇବେ ନାହିଁ। ପୁରା ଫ୍ୟାମିଲିକୁ ଧରିକି ଆପଣ ମୁଭିଟିକୁ ଦେଖିପାରିବେ। ଏବେ ଯିବା ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିରେ ପଜିଟିଭ୍ ପଏଣ୍ଟ କ'ଣ ଥିଲା, ଯେଉଁଟାକି ହେଉଛି ଆମର ଏ ରିଭ୍ୟୁର ମେନ୍ ପାର୍ଟ। ତ ଫାଷ୍ଟ ପଜିଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ମୁଭିଟିକୁ ମ୍ୟାକ୍ସିମମ୍ ଜାଗାରେ ନ୍ୟାଚୁରାଲ୍ ରଖାଯାଇଛି। ଗୋଟେ କମନ୍ ମ୍ୟାନ୍ ଉପରେ ଯେତେବେଳେ ହଠାତ୍ ଗୋଟେ ଦେଶର ବୋଝ ପଡ଼ିଯାଏ ଏବଂ ଗୋଟେ ଦେଶକୁ ଯାଇକି ଯେତେବେଳେ ଦର୍ଶକ ବନ୍ଧୁ ସେ ଦେଶ ବିରୁଦ୍ଧର କାମ କରିକି ତାର କଲଚର ଫଲଚର ବିଷୟରେ ନ ଜାଣିକି ହଠାତ୍ ମର୍ଡ଼ର ଫର୍ଡ଼ର କରିଦିଏ, ତା ଉପରେ କେମିତି କ'ଣ ଇମ୍ପାକ୍ଟ ପଡ଼େ, ହଠାତ୍ ଗୋଟେ 20-30 ଜଣ ଲୋକକୁ ମାରିଦେଲା ପରେ ସେ କେମିତି ଡରିଯାଏ, ଏ ବିଷୟରେ ଦର୍ଶକ ବନ୍ଧୁ ଆଚ୍ଛା ଖାସା ଆପଣ ପୁରା କନେକ୍ଟ ହେଇକି ରହିବେ ମୁଭି ସାରା। ଆମର ବଲିଉଡ଼ରେ କୁହନ୍ତୁ କିମ୍ବା ସାଉଥରେ କୁହନ୍ତୁ, ଯେମିତି ହଠାତ୍ ମାରିଦେଲେ 20 ଜଣ ଲୋକ ଯାଇକି ମରିକି ପଡ଼ିବେ, ସେ ଭଳିଆ ସିନ୍ ଆପଣ ଏଥିରେ ଦେଖିବେନି। ସେ ଭଳିଆ ସିନ୍ ହେଇଛି କିଛିଟା ଜାଗାରେ, ବିଦ୍ୟୁତ ଜାମୱାଲ ଆମର ହଠାତ୍ 10-20 ଜଣଙ୍କୁ ମାରିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ ସେ ଯେଉଁ ଭଳିଆ ଭାବରେ ମାରିଛନ୍ତି, ଯେଉଁ ଭଳିଆ ଭାବରେ ସେ ଫାଇଟ୍ ସିନ୍ଟିକୁ ଦେଖାହେଇଛି, ଆପଣ ରିଏଲି ଫିଲ୍ କରିବେ କି ୟାର ଯଦି ଗୋଟେ ନର୍ମାଲ କମନ୍ ମ୍ୟାନ୍ ଫାଇଟ୍ କରିବ, ନିହାତି ରୂପେ ଏ ଭଳିଆ ଫାଇଟ୍ କରିବ। ତ ଏଇଟା ନିହାତି ରୂପେ ଦର୍ଶକ ବନ୍ଧୁ ଏଭଳିଆ ମ୍ୟାକ୍ସିମମ୍ ବହୁତ ସାରା ସିନ୍ ଥିଲା ଯେଉଁଠିକି ମୁଁ ନ୍ୟାଚୁରାଲ୍ ଫିଲ୍ କଲି। ମୁଭିଟିରେ ଏକ୍ସଟ୍ରା କିଛି ମାନେ ଟାଇପ୍ର ଫାଇଟ୍ ସିନ୍ ଏସବୁ ତ ମୁଁ ଜମାରୁ ବି ଫିଲ୍ କଲିନି। ସେକେଣ୍ଡ ପଜିଟିଭ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ ଆମର ଟ୍ୱିଷ୍ଟ ଆଣ୍ଡ ଟର୍ନ। ମୁଭିର ମ୍ୟାକ୍ସିମମ୍ ଜାଗାରେ ଆପଣ ଆଣ୍ଡ ଟର୍ନ ଦେଖିବାକୁ ପାଇବେ। ଥାର୍ଡ଼ ପଜିଟିଭ୍ ପଏଣ୍ଟ ହେଲା ଆମର କଲଚର। ଗୋଟେ ଦେଶରୁ ବଲିଉଡ଼ ଯେତେବେଳେ, ଦର୍ଶକ ବନ୍ଧୁ, ଗୋଟେ ଅନ୍ୟ ଦେଶର କଲଚର ଦେଖାଏ କି ସେ ଲୋକମାନଙ୍କୁ ଦେଖାଏ, ଗୋଟେ ଟାଇପ୍ର ପୁରା କମେଡ଼ି କରିଦିଏ ତାଙ୍କ ଉପରେ। କିନ୍ତୁ ଏ ମୁଭିରେ ଆକ୍ଚୁଆଲି, ଦର୍ଶକ ବନ୍ଧୁ, ସେମିତି ହେଇନି। ମୁଭି ସହ ଆପଣ ବହୁତ ସାରା ଏଜୁକେସନାଲ୍ ନଲେଜ୍ ପାଇବେ ଯେ ଆମେ ଗୋଟେ ଦେଶରୁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଗୋଟେ ଅନ୍ୟ ଦେଶକୁ ଯାଉ, ସେଠି କେମିତି ଆମର ବ୍ଲଡ଼ର ସାମ୍ପୁଲ୍ ନିଆଯାଏ, ଫିଙ୍ଗର ପ୍ରିଣ୍ଟ ନିଆଯାଏ, କେମିତି ସ୍ୱାବ୍ ଟେଷ୍ଟ କରାଯାଏ, ଏ ବିଷୟରେ ଆକ୍ଚୁଆଲି ଆପଣ ଗୋଟେ ଆଚ୍ଛା ଖାସା ନଲେଜ୍ ପାଇବେ। ଏବଂ ଯେଉଁ ପର୍ଟିକୁଲାର ଦେଶଟିକୁ ଆକ୍ଚୁଆଲି, ଦର୍ଶକ ବନ୍ଧୁ, ଆମର ସେଠାରେ ଦେଖାଯାଇଛି, ତାଙ୍କର କଲଚରକୁ ବହୁତ ହି ବଢ଼ିଆ ୱେରେ ଦେଖାହେଇଛି। ତାଙ୍କର ଆମର ପୋଲିସର ସିଷ୍ଟମ୍ କୁହନ୍ତୁ, ଏସବୁ ବିଷୟରେ, ଦର୍ଶକ ବନ୍ଧୁ, ଆପଣ ଗୋଟେ ଆଚ୍ଛା ଖାସା ନଲେଜ୍ ପାଇବେ। ଆଣ୍ଡ ସବୁ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ଆକ୍ଚୁଆଲି ଭାବନ୍ତି ୟାର ଇଣ୍ଡିଆରେ ବହୁତ ହି କରପ୍ସନ୍ ହୁଏ, ଇଣ୍ଡିଆର ପୋଲିସ ଏଇଆ ସେୟା, ଇଣ୍ଡିଆର ତ ଏକା ଲୋକମାନେ ହାରାମି, ବାହାର ଦେଶର ଲୋକମାନେ ବହୁତ ଭଲ, ସେମାନେ ଏ ମୁଭିରୁ ଆକ୍ଚୁଆଲି, ଦର୍ଶକ ବନ୍ଧୁ, ଗୋଟେ ଆଚ୍ଛା ଖାସା ନଲେଜ୍ ପାଇବେ କି ୟାର ଇଣ୍ଡିଆନ୍ ପୋଲିସ ହିଁ କେବଳ କରପ୍ଟେଡ୍ ନୁହଁ, ବାହାର ଦେଶରେ ହିଁ ମଧ୍ୟ ପୋଲିସଙ୍କର ଅବସ୍ଥା ସେୟା, ବାହାର ଦେଶରେ ହିଁ ମଧ୍ୟ ଲୋକ ଆକ୍ଚୁଆଲି ଧୋକେବାଜ ଅଛନ୍ତି। ଏ ବିଷୟରେ, ଦର୍ଶକ ବନ୍ଧୁ, ସେମାନଙ୍କର ଯେଉଁ ଆକ୍ଚୁଆଲି ଗୋଟେ ଗଲତ ଫେମି ଅଛି, ଏ ମୁଭିଟା ଦେଖି ନିହାତି ରୂପେ ତାଙ୍କ ମାଇଣ୍ଡରୁ ଯିବ ଏ କଥା। ଫୋର୍ଥ ପଜିଟିଭ୍ ପଏଣ୍ଟ ହେଉଛି, ଦର୍ଶକ ବନ୍ଧୁ, ଆମର 2008 ମସିହାରେ ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ଥିଲା, ସେଟା ଏ ମୁଭିର ଗୋଟେ ମେନ୍ ମୁଦ୍ଦା ଥିଲା। କିନ୍ତୁ ଡାଇରେକ୍ଟର ଏ ମୁଦ୍ଦାଟାକୁ ପୁରା 2 ଘଣ୍ଟା ଖିଞ୍ଚି ନାହାନ୍ତି, ବାସ୍ 10 ମିନିଟ୍ର ସିନ୍ରେ ହିଁ ଆପଣଙ୍କୁ ଏ ପୁରା ମୁଦ୍ଦାଟା ଦେଖାଇ ଦେଇଛନ୍ତି। ସମୀର ଆଉ ନାର୍ଗିସ୍, ଏ ଦୁଇ ଜଣ ହିରୋ ହିରୋଇନ୍, ଆମର ଯେଉଁ ହଜବେଣ୍ଡ ୱାଇଫ୍ ରହିଲେ, ତାଙ୍କ ଉପରେ ଯେଉଁ ଇମ୍ପ୍ୟାକ୍ଟଟା ପଡ଼ିଲା, ଯେଉଁ ୱେରେ, ଦର୍ଶକ ବନ୍ଧୁ, ସେ ଶୋ କରିଛନ୍ତି ଆକ୍ଚୁଆଲି ମୁଭିରେ, ଆପଣ ପୁରା ଫିଲ୍ କରିବେ କି ୟାର ପୁରା ଦେଶ ସାରା ଏଇଭଳିଆ ନିହାତି ସବୁ ଲୋକଙ୍କ ସହ ହେଇଥିବ। ଏଇଟା ହିଁ ହେଉଛି, ଦର୍ଶକ ବନ୍ଧୁ, ଡାଇରେକ୍ଟରଙ୍କର ଖେଳ ଯେ ସେ ଛୋଟ ଛୋଟ ସିନ୍ରେ ବହୁତ ସାରା ଭଲ ଭଲ ଜିନିଷ ଦେଖେଇଛନ୍ତି। ଆପଣ ଯଦି ବାରିକି ସେ ଦେଖିବେ, ନିହାତି ରୂପେ ନୋଟିସ୍ କରିବେ। ଆଣ୍ଡ ଫିଫ୍ଥ ପଜିଟିଭ୍ ପଏଣ୍ଟ ହେଉଛି, ଦର୍ଶକ ବନ୍ଧୁ, ଏଇଆ କି ଆମର ଯେଉଁ ଇଣ୍ଡିଆନ୍ ଆମ୍ବାସି ବାହାରେ ଥାଏ, ବଲିଉଡ଼ର ମ୍ୟାକ୍ସିମମ୍ ମୁଭିରେ ଇଣ୍ଡିଆନ୍ ଆମ୍ବାସିକୁ ଦେଖାଏ କି ୟାର ସେମାନେ କୌଣସି ପ୍ରକାର କୋପରେଟ୍ କରନ୍ତିନି, କି ଆମେ ଯେଉଁ ଯାଉଛେ ତାଙ୍କୁ ହେଲ୍ପ ମାଗିବାକୁ, ସେମାନେ କିଛି ବି କୋପରେଟ୍ କରନ୍ତିନି। କିନ୍ତୁ ଏ ମୁଭିରେ ସେମିତି ହେଇନି। ଆକ୍ଚୁଆଲି ନ୍ୟାଚୁରାଲି, ଦର୍ଶକ ବନ୍ଧୁ, ଯଦି ଗୋଟେ ଲୋକଟେ ଯାଏ ଆଣ୍ଡ ବାହାର ଦେଶରେ ହଇରାଣରେ ପଡ଼େ, ଇଣ୍ଡିଆନ୍ ଆମ୍ବାସି ଆକ୍ଚୁଆଲି କ'ଣ କ'ଣ ହେଲ୍ପ କରିପାରିବ, ସେ ବିଷୟରେ ମଧ୍ୟ, ଦର୍ଶକ ବନ୍ଧୁ, ଆପଣ ଗୋଟେ ଆଚ୍ଛା ଖାସା ନଲେଜ ପାଇବେ। ଏବେ ଯିବା, ଦର୍ଶକ ବନ୍ଧୁ, ଆମର ନେଗେଟିଭ୍ ପଏଣ୍ଟ। ମୁଁ ବାସ୍ ଗୋଟିଏ ହିଁ ନେଗେଟିଭ୍ ପଏଣ୍ଟ ମୁଭିରେ ପାଇଲି ଯେ ଲାଷ୍ଟ ଆଡ଼କୁ ଆମର ମୁଭି ସରିବାର 15 ମିନିଟ୍ ଆଗକୁ ଗୋଟେ 10 ମିନିଟ୍ର ଫାଇଟ୍ ସିନ୍ ଅଛି, ଯେଉଁଟାକି ମୋତେ ଲାଗିଲା ଜବରଦସ୍ତି ପୁରେଇ ଦେଇଛନ୍ତି ବିଦ୍ୟୁତ ଜାମୱାଲ ଅଛନ୍ତି ବୋଲି। ପୁରା ମୁଭିଟାକୁ ନ୍ୟାଚୁରାଲ ରଖାହେଲା, ବାସ୍ ସେ ଯେଉଁ ଲାଷ୍ଟ 10 ମିନିଟ୍ର ସିନ୍ ଥିଲା, ଆପଣଙ୍କୁ ନିହାତି ରୂପେ ଲାଗିବ କି ୟାର ଏ ଜାଗାରେ ଟିକେ ମାନେ ଅବାଗିଆ ହେଇଗଲା, ଏଟା ହେବାର ନଥିଲା। ତ ଓଭରଅଲ୍ ସ୍କ୍ରିନ୍ ପ୍ଲେ ଉପରେ ଯଦି କହିବି, ଦର୍ଶକ ବନ୍ଧୁ, ମୋତେ ସ୍କ୍ରିନ୍ ପ୍ଲେଟି ମୁଭିର ବହୁତ ହି ବଢ଼ିଆ ଲାଗିଲା। ବାସ୍ ଏଇ ଗୋଟିଏ ନେଗେଟିଭ୍ ପଏଣ୍ଟକୁ ଛାଡ଼ିଦେଲେ ମୁଭି ମୋତେ ଭଲ ହିଁ ଭଲ ଲାଗିଲା। ଏବେ ଡିସ୍କସ୍ କରିବା, ଦର୍ଶକ ବନ୍ଧୁ, ମୁଭିର ଆମର ଆକ୍ଟିଂ ସେକ୍ସନ୍ ଉପରେ। ତ ଫାଷ୍ଟ ଡିସ୍କସନ୍ ରହିବ, ଦର୍ଶକ ବନ୍ଧୁ, ବିଦ୍ୟୁତ ଜାମୱାଲ, ଯିଏକି ଆକ୍ଚୁଆଲି ମୁଭିର ମେନ୍ ଲିଡ୍ ହିରୋ ହିସାବରେ ଆକ୍ଟିଂ ନିଭେଇଛନ୍ତି ସମୀରଙ୍କ ଭୂମିକାରେ। ତ ତାଙ୍କର ପରଫର୍ମାନ୍ସ ଦେଖିଲେ ନିହାତି ରୂପେ, ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ସବୁବେଳେ ଯେତିକି ମୁଭିରେ ଆସିଛନ୍ତି, ପୁରା ଷ୍ଟଣ୍ଟ ଫଣ୍ଟ ଫାଇଟ୍ ଫାଇଟ୍ କରିକି ପୁରା ରୋଳା କରନ୍ତି। କିନ୍ତୁ ଏ ମୁଭିରେ ତାଙ୍କର ଭୂମିକା ପୁରା ଅପୋଜିଟ୍। ଗୋଟେ କମନ୍ ମ୍ୟାନ୍, ଭଲସେ ଫାଇଟ୍ ବି କରିପାରୁନଥିବ, କିଛି ବି ପ୍ରଫେସନାଲ୍ ୱେରେ, ଦର୍ଶକ ବନ୍ଧୁ, ସେ ଫାଇଟିଂ କୁହନ୍ତୁ, କିଛି ବି ଏ ମୁଭିରେ କରୁନାହାନ୍ତି। କିନ୍ତୁ ରିଏଲି ଆପଣ ବିଲିଭ୍ କରିବେନି, ଏ ମୁଭିରେ ତାଙ୍କର ପରଫର୍ମାନ୍ସ ଦେଖିଲା ପରେ ଆପଣ ପୁରା ଫିଲ୍ କରିବେ ୟାର ୟାଙ୍କଠୁ ଭଲ ନ୍ୟାଚୁରାଲ୍ ପରଫର୍ମାନ୍ସ ବୋଧେ କେହି ବି କରିବେନି। ନିହାତି ରୂପେ ଇନ୍ ସର୍ଟରେ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଗୋଟେ ଅଲଗା ଲେବୁଲର ଗୋଟେ ଭିନ୍ନ ଧରଣର ପରଫର୍ମାନ୍ସ ଆପଣ ବିଦ୍ୟୁତ ଜାମୱାଲଙ୍କର ଏ ମୁଭିରେ ଦେଖିବାକୁ ପାଇବେ। ତାଙ୍କୁ ଏତେ ଭଲ ସ୍କ୍ରିପ୍ଟ ମିଳେନି, ଦର୍ଶକ ବନ୍ଧୁ, କିନ୍ତୁ ରିଏଲି ସେ ଗୋଟେ ବହୁତ ହି ବଢ଼ିଆ ଆକ୍ଟର। ସେ ଯଦି ଏଭଳିଆ ଆଉ ଚାରି ପାଞ୍ଚଟା ଭଲ ଭଲ ମୁଭି କରିବେ, ନିହାତି ରୂପେ ବଲିଉଡ଼ରେ ତାଙ୍କର ଗୋଟେ ଅଲଗା ପ୍ରକାର ଦର୍ଜା ରହିବ। ଏବେ ଡିସ୍କସ୍ କରିବା, ଦର୍ଶକ ବନ୍ଧୁ, ଶିବାଲିକା ଓବେରୟଙ୍କ ବିଷୟରେ, ଯିଏକି ଆକ୍ଚୁଆଲି ମୁଭିରେ ହିରୋଇନ୍ ମାନେ ନାର୍ଗିସ୍ଙ୍କର ଭୂମିକା ନିଭେଇଛନ୍ତି। ୟା ପୂର୍ବରୁ ଆପଣ ଯଦି ତାଙ୍କର ଇଏ ସାଲି ଆଶିକିର ପରଫର୍ମାନ୍ସ ଦେଖିଥିବେ, ୟାର ନିହାତି ରୂପେ ସେ କେଉଁ ଭଳିଆ ଆକ୍ଟିଂ ନିଭାନ୍ତି ଆପଣ ଜାଣିଥିବେ। ଯଦି ଯେ ଦେଖିନାହାନ୍ତି ସେ ମୁଭିଟିକୁ, ଦର୍ଶକ ବନ୍ଧୁ, ନିହାତି ରୂପେ ସେ ମୁଭିଟିକୁ ଦେଖନ୍ତୁ। ଗୋଟେ ଅଲଗା ଟାଇପ୍ର ମୁଭି ହେଇଥିଲା। ଏ ମୁଭିରେ ହିଁ ମଧ୍ୟ, ଦର୍ଶକ ବନ୍ଧୁ, ସେ ଯେଉଁ ଭଳିଆରେ ଇମୋସନାଲ୍ କୁହନ୍ତୁ କିମ୍ବା ସ୍ମାଇଲ୍ ଟାଇପ୍ର ଭୂମିକା କୁହନ୍ତୁ କରିଛନ୍ତି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଥାର୍ଡ଼ରେ ଡିସ୍କସ୍ କରିବା, ଦର୍ଶକ ବନ୍ଧୁ, ଅନୁ କପୁର, ଯିଏକି ଆକ୍ଚୁଆଲି ମୁଭିର 45 ମିନିଟ୍ ପରେ ମୁଭିରେ ଏଣ୍ଟ୍ରି କରିଛନ୍ତି। ତ ସେ ସିନ୍ଠୁ ପୁରା ମୁଭିର ଲାଷ୍ଟ ଯାଏଁ ଆପଣ ତାଙ୍କୁ ଦେଖିବାକୁ ପାଇବେ। ଇନ୍ ସର୍ଟରେ ଯଦି କହିବି, ଏ ମୁଭିର ଜାନ୍ ହେଉଛନ୍ତି ଆକ୍ଚୁଆଲି ସିଏ। ଯେଉଁଭଳି ଭାବରେ ତାଙ୍କର ଲାଙ୍ଗୁଏଜ୍ କୁହନ୍ତୁ, ଡାଇଲଗ୍ କୁହନ୍ତୁ, ଯେଉଁଭଳି ଭାବରେ ସେ ପରଫର୍ମାନ୍ସ କରିଛନ୍ତି, ଆପଣ ପୁରା ମୁଭି ସାରା ଏନ୍ଜୟ କରିବାଟା ପୁରା ଥୁଆ। ଏବଂ ଏଇ ତିନି ଜଣଙ୍କ ବାଦ, ଦର୍ଶକ ବନ୍ଧୁ, ଯେତିକି ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ବହୁତ ବଡ଼ କ୍ୟାରେକ୍ଟର୍ସ ଆକ୍ଚୁଆଲି ଏଇ ମୁଭିରେ ଅଛନ୍ତି, ସମସ୍ତଙ୍କର ପରଫର୍ମାନ୍ସ ଆପଣ ନିହାତି ରୂପେ ଏନ୍ଜୟ କରିବେ। କେଉଁ ଜଣଙ୍କର ପରଫର୍ମାନ୍ସ ବି ଆପଣ ଖୁଣି ପାରିବେନି କି ୟାର ୟାଙ୍କ ବଦଳରେ ଆଉ କିଏ ଜଣେ ବେଟର ପରଫର୍ମାନ୍ସ କରିପାରିଥାନ୍ତେ। ଗୀତ ଗୁଡ଼ିକ ଉପରେ ଯଦି, ଦର୍ଶକ ବନ୍ଧୁ, ଡିସ୍କସ୍ କରିବି, ମୋତେ କେଉଁ ବି ଗୀତ ଏତେ ଖାସ୍ ଲାଗିଲାନି। ମ୍ୟାକ୍ସିମମ୍ ଗୀତ ମୋତେ ଆଭରେଜ୍ ହିଁ ଲାଗିଲା। ଏମିତି ଗୋଟେ ବି ଗୀତ ନଥିଲା ଯେଉଁଟାକି ମୁଭି ସରିଲା ପରେ ମୁଁ ମନେ ମନେ ଗୁଣଗୁଣେଇଲି। ତ ଏବେ ଆସିଯାଇଛି ସମୟ, ଦର୍ଶକ ବନ୍ଧୁ, ୱିନରଙ୍କ ନାଁ ଆନାଉନ୍ସ କରିବାର, ଯିଏକି ଆକ୍ଚୁଆଲି ପୂର୍ବ ଭିଡ଼ିଓର ଆମର ଗିଭ୍ ଆୱେ କଣ୍ଟେଷ୍ଟକୁ ୱିନ୍ କରିଛନ୍ତି। ତ ସେ ଭାଗ୍ୟଶାଳୀ ବ୍ୟକ୍ତି ଜଣକ ହେଉଛନ୍ତି ଆମର ସୌମ୍ୟରଞ୍ଜନ ପଣ୍ଡା। Many many congratulation to him from my side. ଆପଣ ଜିତି ଯାଇଛନ୍ତି ହଟଷ୍ଟାର ଆପ୍ର ସବସ୍କ୍ରିପସନ୍। ତ ମୋତେ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ, ଯାହାଫଳରେ କି ଆପଣ ଅତି ଶୀଘ୍ର ପାଇଯିବେ ଆମର ହଟଷ୍ଟାର ଆପ୍ର ସବସ୍କ୍ରିପସନ୍। ଏବେ ଆଉ ଲେଟ୍ ନ ଯିବା, ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ଏ ମୁଭି ଆକ୍ଚୁଆଲି କେଉଁମାନଙ୍କ ପାଇଁ? ଯେଉଁମାନେ ନ୍ୟାଚୁରାଲ୍ ଟାଇପ୍ର ଷ୍ଟୋରି ଦେଖିବାକୁ ପସନ୍ଦ କରନ୍ତି ତାଙ୍କ ପାଇଁ।
ନିହାତି ରୂପେ କିଛିଟା ଟାଇପ୍ର ଏଜୁକେସନାଲ୍ କଣ୍ଟେଣ୍ଟ କୁହନ୍ତୁ, ପିଓର କଣ୍ଟେଣ୍ଟ କୁହନ୍ତୁ, ସେଗୁଡ଼ିକ ଦେଖିବାକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏ ମୁଭି ଦେଖିବେ। ବିଦ୍ୟୁତ ଜାମୱାଲଙ୍କର ଯେଉଁମାନେ ସ୍ପେସିଆଲି ଫ୍ୟାନ୍, ବହୁତ ହି ଟାଇମ୍ରୁ ଆକ୍ଚୁଆଲି ତାଙ୍କର କିଛି ଭଲ ସ୍କ୍ରିପ୍ଟ ବାଲା ମୁଭି ଆସିନଥିଲା। ଏ ମୁଭିକୁ ଦେଖିଲା ପରେ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣ ତାଙ୍କ ପାଇଁ ଗର୍ବ କରିବେ। ତ ସେମାନେ ନିହାତି ରୂପେ ଏ ମୁଭିଟିକୁ ଦେଖନ୍ତୁ ଆଉ ନିହାତି ରୂପେ ଆପଣ ଫ୍ୟାମିଲିକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଏ ମୁଭିଟିକୁ ଦେଖିପାରିବେ। ଗୋଟିଏ ହିଁ ବାସ୍ ଆଡଲ୍ଟ ସିନ୍ ଅଛି, ତାକୁ ଆପଣ ଯଦି ଆଭଏଡ଼ କରିଦେବେ, ଆପଣ କିଛି ବି ଆଡଲ୍ଟ ସିନ୍ ଆକ୍ଚୁଆଲି ମୁଭିରେ ପାଇବେ ନାହିଁ। ଆରାମସେ ହଟଷ୍ଟାର ଆପ୍ ଆପଣଙ୍କ ହାତରେ ହିଁ ଫରୱାର୍ଡ଼ ବଟନ୍ ଅଛି। ଯଦି ଫ୍ୟାମିଲି ହାତରେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଦେଲି, ଫାଷ୍ଟ ଯେଉଁ ଆମର ଗୀତ ସିନ୍ଟି ଅଛି, ସେଇଠି ହିଁ ଟିକେ ଆମର ରୋମାଣ୍ଟିକ୍ ସିନ୍ ଅଛି, ସେଇଟା ଆପଣ ଆରାମସେ ଆଭଏଡ଼ କରିପାରିବେ। ତ ମୋର ଯଦି ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ ରହିଲା ଦର୍ଶକ ବନ୍ଧୁ, ସେ ବିଷୟରେ ମୁଁ ଡିସ୍କସ୍ କରିବି। ନିହାତି ରୂପେ ଆକ୍ଚୁଆଲି ଏ ମୁଭି ପ୍ରତି ମୋର ଏତେ ଏକ୍ସପେକ୍ଟେସନ୍ ନଥିଲା। ଆଜ୍ ଲାଇକ୍ ବିଦ୍ୟୁତ ଜାମୱାଲଙ୍କର ମୁଁ ଫ୍ଲପ୍ ସିନେମାସ୍ ଦେଖି ଆସୁଥିଲି ଏଣ୍ଡ ଟିକେ ବି ଇଚ୍ଛା ନଥିଲା ଆକ୍ଚୁଆଲି ଦର୍ଶକ ବନ୍ଧୁ ଏ ମୁଭିଟିକୁ ଦେଖିବାକୁ। କିନ୍ତୁ ଯେତେବେଳେ ମୁଭିଟିକୁ ମୁଁ ଦେଖିଲି, ମୁଁ ଭୁଲ ସାବ୍ୟସ୍ତ ହେଲି। ଗୋଟେ ମିନିଟ୍ ପାଇଁ ବି ଦର୍ଶକ ବନ୍ଧୁ ଏ ମୁଭିରେ ମୁଁ ଆକ୍ଚୁଆଲି ବୋର୍ ହେଇନି। ତ ମୁଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି, ନିହାତି ରୂପେ ମୁଭିଟିକୁ ଦେଖନ୍ତୁ। ମିସ୍ କଲା ଭଳିଆ ମୁଭି ତ ଦର୍ଶକ ବନ୍ଧୁ ଜମାରୁ ବି ନୁହେଁ। ଆଣ୍ଡ ମୁଁ ଆପଣଙ୍କୁ ଦାବା କରୁଛି, ଆପଣ ଯଦି ବାଘି 3 ମୁଭିକୁ ଟଲରେଟ୍ କରିଦେଇଛନ୍ତି ନା, ଦେନ୍ ଏ ମୁଭିଟି ଆପଣଙ୍କୁ ପୁରା ସ୍ୱର୍ଗ ଭଳିଆ ଫିଲ୍ ଦେବ। ନିହାତି ରୂପେ ଦର୍ଶକ ବନ୍ଧୁ ଆପଣ ଫିଲ୍ କରିବେ, କାରଣ ଏତେ ଭଲ ଷ୍ଟୋରି ଥିଲା, କିନ୍ତୁ ଗୋଟେ ଖରାପ ଡାଇରେକ୍ସନ୍ ଯୋଗୁଁ ଗୋଟେ ଷ୍ଟୋରିର କେମିତି ଧଜିଆ ଉଠି ଯାଇଥିଲା। ତ ଷ୍ଟାର ରେଟିଂସ୍ ଉପରେ ଡିସ୍କସ୍ କରିବା ଯଦି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି। 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ମୁଭିର ଷ୍ଟୋରିଟିକୁ ଏତେ ମାତ୍ରାରେ ନ୍ୟାଚୁରାଲ୍ ରଖିଥିବା ଯୋଗୁଁ। ଆଉ 1 ଷ୍ଟାର ରହିବ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଭିର ଡାଇରେକ୍ସନ୍ ବହୁତ ହି ଭଲ ଥିଲା ସେଥି ଯୋଗୁଁ। ଆଉ ଯେଉଁ 2 ଷ୍ଟାର ରହିଲା ଦର୍ଶକ ବନ୍ଧୁ, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ମସ୍ତ ପରଫର୍ମାନ୍ସ ଯୋଗୁଁ। 1 ଷ୍ଟାର ଯେଉଁ କାଟିଲି ଦର୍ଶକ ବନ୍ଧୁ, ତାର ମେନ୍ ରିଜନ୍ ହେଉଛି ମୁଁ ଯେଉଁଟା ଆପଣଙ୍କୁ ନେଗେଟିଭ୍ ସେକ୍ସନରେ ଗୋଟିଏ ପଏଣ୍ଟ କହିଥିଲି କି ମୁଭିର ଷ୍ଟୋରିର ଆକ୍ଚୁଆଲି ଲାଷ୍ଟ ଯେଉଁ 10-15 ମିନିଟ୍ ଥିଲା, ସେଥିରେ ଯେଉଁ ଗୋଟେ ଅଯଥା ଫାଇଟ୍ ସିନ୍ ଦେଖେଇଥିଲେ, ସେଟା ମୋତେ ପୁରା ଇଲଜିକାଲ୍ ଲାଗିଲା ବା ସେଥିଯୋଗୁଁ ହିଁ 1 ଷ୍ଟାର କାଟିଲି। ତ ଆପଣ ମୋର ମତ ସହ ଏକମତ ନା ନାହିଁ, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କେମିତି କ'ଣ ଆପଣଙ୍କର ମୁଭିର ଏକ୍ସପିରିଏନ୍ସ ରହିଲା, ସେ ବିଷୟରେ ମଧ୍ୟ ଜଣାନ୍ତୁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାବ ଆଉ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।